ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଏହି ବାଦିପାଲା ମଞ୍ଚ ଭାରତୀୟ ସଂସ୍କୃତିର ଏକ ଆଧାର ସ୍ତମ୍ଭ। ସମଗ୍ର ଭାରତୀୟ ସଂସ୍କୃତିର ଯେତେ ଶାସ୍ତ୍ର, ବେଦ, ପୁରାଣ, ଉପନିଷଦ, ଧର୍ମଶାସ୍ତ୍ର ଏବଂ କାବ୍ୟ, ନାଟକ, ଇତିହାସ ଇତ୍ୟାଦି ସମଗ୍ର ଶାସ୍ତ୍ର ରାଜିରୁ ନିର୍ଯାସ ଆଣି ଆମର ପାଲାକାରମାନେ ଆପଣମାନଙ୍କ ନିକଟରେ ସେହି ସେହି ଅପୂର୍ବ ରସକୁ ପରିବେଷଣ କରୁଛନ୍ତି ବାଦିପାଲା ମାଧ୍ୟମରେ। ଆମେ ସଂସ୍କୃତିର ସୁରକ୍ଷା କରିବା, ସାହିତ୍ୟର ସୁରକ୍ଷା କରିବା, ଦେଶକୁ ସଂସ୍କାରମୟ କରିବା, ଆଦର୍ଶ କରି ଗଢ଼ିବା, ଏହା ମଧ୍ୟ ଏହି ବାଦିପାଲା ମଞ୍ଚର ଏକ ସ୍ୱତନ୍ତ୍ର ବାର୍ତ୍ତା। ତେବେ ଆଜିର ବାଦିପାଲା ମଞ୍ଚରେ ଆମେ ଏକ ସୁନ୍ଦର ପ୍ରସଙ୍ଗ ରଖିଛୁ, ରହସ୍ୟମୟ ପ୍ରସଙ୍ଗ ଅଦ୍ଭୁତ ମଣି। ଏହା କେଉଁ ମଣି, କେଉଁଠାରୁ ଆସିଛି, କିପରି ଏହା ଅଦ୍ଭୁତ, ତାହା ଆପଣମାନେ ଏହି ବାଦିପାଲା ପ୍ରସଙ୍ଗରେ ଜାଣିପାରିବେ। ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଆମ ନିକଟରେ ଅଛନ୍ତି ଦୁଇ ଜଣ ଧୁରିଣା ପାଲା ଗାୟିକା। ଅଛନ୍ତି ଗାୟିକା ମଞ୍ଜୁଳା ପ୍ରଭାତୀ ମହାପାତ୍ର, ଘର ହେଲା କାଳୁପଡ଼ା ଘାଟ, କେଦାରେଶ୍ୱର, ଜିଲ୍ଲା ଖୋର୍ଦ୍ଧା।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଏବଂ ତାଙ୍କ ସହିତ ବାଦିପାଲାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଗାୟିକା ସୁଧାକଣ୍ଠୀ ଭାରତୀ ସାହୁ, ଘର ହେଉଛି ଖୁଣ୍ଟକଟା, ଆଠଗଡ଼ ଏବଂ କଟକ ଜିଲ୍ଲା।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତେବେ ଉଭୟଙ୍କୁ ଆମେ ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରିଛୁ। ପ୍ରଥମେ ପାଲା ପରିବେଷଣ କରିବେ ଗାୟିକା ମଞ୍ଜୁଳା ପ୍ରଭାତୀ ମହାପାତ୍ର।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱବ୍ୟାପକ ବିଶ୍ୱପିତା ଚିନ୍ମୟ ଚିରସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ଜଗତଗୁରୁ ଅଭିରାମ ଠାକୁରଙ୍କ ପ୍ରୀତି ଅର୍ଥେ, ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ କେଦାରେଶ୍ୱରଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ।
ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ମା ସତ୍ୟ ସନାତନୀ ଭଗବତୀ କନକପୁରବାସିନୀ ସିଂହବାହିନୀ ଝଙ୍କଟପୁର ନିବାସୀ ଶାରଳାଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ ଏକ ବାର ହରି ହରି ବୋଲ।
ସାଇ ରାମ ଓମ୍ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ ଓମ୍ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଠାକୁର, ଓଡ଼ିଶା ସମସ୍ତ ଦର୍ଶକ ଦର୍ଶିକା ବନ୍ଧୁମାନଙ୍କର, ପଣ୍ଡିତମାନଙ୍କର, ପାଲା ପ୍ରେମିକର, ଆବାଳ ବୃଦ୍ଧ ବନିତା ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଠାକୁର ସର୍ବସିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଓମ୍ ସାଇ ରାମ ଓମ୍ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ସାଇ ରାମ ଓମ୍ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ସର୍ବ ଶେଷରେ ଆନନ୍ଦ ଏକବାର ହରି ହରି ବୋଲ। ଲେଖିଲେ ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା।
ବସ ପୂଜିତା ସା କନ୍ୟା ବରଦ ଭବ। ଲକ୍ଷ୍ୟ କରନ୍ତୁ ସମ୍ମାନୀୟ ଉପସ୍ଥିତ ମୋର ଜ୍ଞାନୀ ଗୁଣୀ ସୁଧୀ ପଣ୍ଡିତ ମଣ୍ଡଳୀ,
ମଣ୍ଡଳୀ,
ସୁନ୍ଦର ଭାବରେ କବି କଲମ କଲେ।
କଣ?
ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା।
ବିବାହିତା।
ବେଶ।
ଯୁଧିଷ୍ଠିର ବୋଲନ୍ତେ ପର୍ବତ, ପର୍ବତରୁ ଜାତ ହେଲେ ମା ପାର୍ବତୀ।
ପର୍ବତ। ପାର୍ବତୀ।
ଯୁଧିଷ୍ଠିର ଜାତ କନ୍ୟା ନ କୂଳେ ନ ବିବାହିତା।
ବେଶ।
ନ କୂଳ,
ହଁ,
ନକୁଳ।
ନ ବୋଲେ ନାହିଁ,
ହଁ।
ନାହିଁ।
କୂଳ ବୋଲେ ଗୋତ୍ର।
ବେଶ।
ପୁତ୍ର।
ଯାହାଙ୍କର କୂଳ ଗୋତ୍ର କିଛି ନାହିଁ ସେ କିଏ?
ସେଇ।
ସେ ହେଲେ ଦେବଦେବ ମହାଦେବ ଶଙ୍କର ଭଗବାନ।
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 ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା
ଆଚ୍ଛା।
ହଁ,
ସହ ଦେବସ୍ୟ ପୂଜିତା। ଯୋଉ ଠାକୁରଙ୍କୁ 33 କୋଟି ଦେବତା ମାନେ ବନ୍ଦନ କରନ୍ତି
ବାସ୍।
କରନ୍ତୁ।
ସେ କିଏ?
କିଏ?
ସେ ହେଉଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ସେଇ ପରମ ବୈଷ୍ଣବୀ ମା ଜଗତ ଜନନୀ ଯୋଗମାୟା ପରମ ବୈଷ୍ଣବୀ ମା ଆଦ୍ୟା ଶକ୍ତି ପାର୍ବତୀ
ହଁ।
ପାର୍ବତୀ।
ଦେବଦେବ ମହାଦେବ ଶଙ୍କର ଆଜି ଏ ବିଶ୍ୱ ଦରବାରରେ ଉପସ୍ଥିତ ହୋଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ପଣ୍ଡିତ ପଦ୍ମଲାଭ ତ୍ରିପାଠୀ ମହୋଦୟଙ୍କର
ଆହା ହା। ହୋଇ। ହଁ। ହେଇ।
ଆଚ୍ଛା।
ହେଇ ହେଇ।
ଏବଂ ଏ ପାଲାକୁ ଉପଲବ୍ଧି କରୁଥିବା ଅଗଣିତ ଓଡ଼ିଶାର ଦର୍ଶକ ଦର୍ଶିକା ଜ୍ଞାନୀ ଗୁଣୀ ସାଧୁ ସନ୍ଥ ମଣ୍ଡଳୀ ମାନଙ୍କର ସେ ବିଶ୍ୱବ୍ୟାପକ ଚିନ୍ମୟ ଚିରସୁନ୍ଦର ଦେବଦେବ ମହାଦେବ ଶଙ୍କର ଭଗବାନ ମା ଯୋଗମାୟା ପରମ ବୈଷ୍ଣବୀ ପାର୍ବତୀ ସର୍ବଶିନୀ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ। ହେଇ ହେଇ। ଆହା। ପାର୍ବତୀ।
ସର୍ବେ ବୋଲ ଆନନ୍ଦ ଏକବାର।
ହରିବୋଲ।
ଲକ୍ଷ୍ୟ କରନ୍ତୁ ସମ୍ମାନୀୟ ମୋର ସାଧୁ ସନ୍ଥ ପଣ୍ଡିତ ମଣ୍ଡଳୀ,
ଆଚ୍ଛା।
ଆଜି ଏଇ ପବିତ୍ର ବାଦିପାଲା ମହାମଞ୍ଚରେ ଆଜିର ଶୀର୍ଷକ ହେଉଛି ଅଦ୍ଭୁତ ମଣି।
ଆଜ୍ଞା।
ମଣି।
ଆଜ୍ଞା, ଆମ ସଙ୍ଗରେ ପ୍ରତିଦ୍ୱନ୍ଦିତା ଗାୟିକା ହେଲେ ବଡ଼ ନାନୀ
ହେଲେ। ହଁ।
ହଁ।
ଆମର ଭାରତୀ ସାହୁ।
ବାସ୍ ବାସ୍, ଠିକ।
ମୋର ଉପସ୍ଥିତ ସମ୍ମାନୀୟ ସୁଧୀ କଦମ୍ବ ବିଚାର କରିବେ।
କରିବେ।
ରାଜ୍ୟ ହେଉଛି ଭଦ୍ରାବତୀ କଟକ।
ହଁ ହଁ ହଁ।
ଭଦ୍ରାବତୀ କଟକରେ ଧର୍ମଶୀଳ ଶୁଦ୍ଧପୁତ ନିଷ୍ପାପ ରାଜା ଜଣେ ରାଜୁତି କରିଛନ୍ତି।
ହେଲା।
ହଁ
କରିଛନ୍ତି।
ରାଜାଙ୍କର ନାମ ହେଉଛି ପଦ୍ମସେନ,
ହଁ ହଁ।
ରାଣୀଙ୍କର ନାମ ହେଉଛି ନୀରବତୀ।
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 ରାଜାଙ୍କର ଏକମାତ୍ର କନ୍ୟା ନାମ ହେଉଛି ପଦ୍ମାବତୀ।
ବେଶ।
ପଦ୍ମାବତୀ।
ପଦ୍ମାବତୀ।
ତାହେଲେ ରାଜା ହେଉଛନ୍ତି ଧର୍ମଶୀଳ, ରାଜା ହେଲେ ପ୍ରଜାରଞ୍ଜନ,
ଆହା।
ଆଚ୍ଛା।
ରଞ୍ଜନ।
ରାଜା ହେଲେ ପ୍ରଜାପାରାୟଣ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ଇଏ ଶୁଦ୍ଧପୁତ ନିଷ୍ପାପ ନିଷ୍କଳଙ୍କ ରାଜା ପଦ୍ମସେନ
ଆଚ୍ଛା।
ହେଲା ହେଲା।
ପ୍ରଜାମାନଙ୍କୁ ପୁତ୍ର ସମ ଲାଳନ ପାଳନ କରନ୍ତି।
କରନ୍ତି।
କେମିତି କେମିତି?
ଆହା ହା।
ଆପଣମାନଙ୍କର ବ୍ରଜନାଥ ବଡ଼ ଜେନା
କଣ?
ଜାଣିଣ।
ବହି ହେଉଛି ସମର ତରଙ୍ଗ କାବ୍ୟ।
ବେଶ।
ଏ ହେ ହେ।
କଣ ପ୍ରମାଣ କଲେ?
କଣ?
ହୟ।
ହଁ।
କହିଲେ ପ୍ରଜା ସମ ପୁତ୍ର ପାଳନ୍ତି ସ୍ନେହ ଦାନ କରିଣ, ନୀତି ପ୍ରତିଦିନ ଦିଅନ୍ତି ଡାକି ଭୂଷଣ ଗଣ। ଆଜ୍ଞା, ପ୍ରଜାମାନଙ୍କୁ ପୁତ୍ର ସମ ଲାଳନ ପାଳନ କରିବା ସଙ୍ଗେ ସଙ୍ଗେ ହେ ସମ୍ମାନୀୟ ସୁଧୀ କଦମ୍ବ,
ବେଶ।
ଆହା।
ଭୂଷର ବୋଲନ୍ତେ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କୁ ଦାନ ଧ୍ୟାନ କରନ୍ତି।
ବ୍ରାହ୍ମଣ।
ବାବା।
ବ୍ରଜନାଥ ବଡ଼ ଜେନା ପ୍ରମାଣ କଲେ, କହିଲେ ଯାହାର କିରତି କାନ୍ତି ପ୍ରବଳ,
ହଁ।
କାନ୍ତି ପ୍ରବଳ ଭଲେ କାନ୍ତି ପ୍ରବଳ,
ସେଇ ପରିପୂର୍ଣ୍ଣ କଲା ଦିଗ ମଣ୍ଡଳ,
ବିଶ୍ୱମଣ୍ଡଳ ସେ ବିଶ୍ୱ
ଆଉ ତହୁ ନହିବାରୁ ସ୍ଥାନ ନହିଲା,
ସ୍ଥାନ ନହିଲା ରେ ସ୍ଥାନ
ଏଇ ନଭମଣ୍ଡଳେ ଯାଇ ସଞ୍ଚରିଲା,
ସେ କଣ ପାଇଲା ରେ ସେ କଣ,
ତହୁ ସ୍ଥାନ ହେଲା ନାହିଁ ଯେ, ତହୁ ସ୍ଥାନ ହେଲା ନାହିଁ ଯେ,
ତେଣୁ ସ୍ଥାନ ହେଲା ନାହିଁ ଯେ, ସ୍ଥାନ ହେଲା ନାହିଁ ଯେ,
ତହୁ ସ୍ଥାନ ହେଲା।
ନାହିଁ ଯେ।
ଠାବେ ଠାବେ ରହି ତାରାପତି ଆକାଶେ ଅଛନ୍ତି। ଏମିତି ରାଜାଙ୍କର କୀର୍ତ୍ତି ଥିଲା, ରାଜାଙ୍କର ଏପରି ଭାବରେ ଖ୍ୟାତି ଥିଲା, ତାଙ୍କର କୀର୍ତ୍ତି ଆଜ୍ଞା ଦଶ ଦିଗପାଳରେ ସ୍ଥାନ ପାଇଲାନି।
ଥିଲା। ହଁ।
ବେଶ।
ସୁନ୍ଦର ଭାବରେ ଆପଣ ମାନଙ୍କର ପ୍ରମାଣ ବାଢ଼ିଲେ।
ହଁ।
ଏ ପୁଅ, ନୈଷଧ କାବ୍ୟରେ କବି ଶ୍ରୀହର୍ଷ ଶ୍ରୀହର୍ଷ କହିଲେ, କଣ କହିଲେ?
ଆଚ୍ଛା। କହିଲେ। କଣ?
କହିଲେ ନିପାୟଂ ଯସ୍ୟ କ୍ଷିତି ରକ୍ଷିତା କଥା ତଥା ବ୍ରିୟନ୍ତା ନ ବୁଦ୍ଧା ସୁଧାମପି ଛତ୍ର କୃତି ମଣ୍ଡଳଂ ଇଏ ସରାଶି ରାଶି ନସୁହା ମହେଶ୍ୱର। ନୈଷଧ କାବ୍ୟରେ ଶ୍ରୀହର୍ଷ ନ୍ୟାୟ ଦେଲେ, କହିଲେ ନିପାୟଂ ଯସ୍ୟ କ୍ଷିତି ରକ୍ଷିତା କଥା, କ୍ଷିତି ରକ୍ଷିତା କଥା।
ଆହା
ଆଚ୍ଛା,
କାହା କଥା ନା ରାଜା ପଦ୍ମସେନଙ୍କର କଥାକୁ ଶୁଣି
ହଁ
ହଁ ହଁ ହଁ,
ସେଦିନ ଦେବତା ମାନେ ଅମୃତକୁ ପରିତ୍ୟାଗ କରି
ହଁ ହଁ
ବେଶ,
ରାଜାଙ୍କର କୃତି ସଦୃଶ୍ୟ ଅମୃତକୁ ପାନ କରୁଛନ୍ତି।
ପାନ କରୁଛନ୍ତି।
ଆହା
ସେତିକି ନୁହେଁ ଆଜ୍ଞା, ରାଜାଙ୍କର କୃତିର ବର୍ଣ୍ଣ ହଉଛି ଶୁକ୍ଳ ବୋଲେ ଧଳା,
ଆଚ୍ଛା,
ଧଳା ଧଳା।
ଧଳା,
ଧଳା ଧଳା ହୋଇ ରାଶି ରାଶି ହୋଇ ସଂସାର ମଧ୍ୟରେ ବିଛରିତ ହୋଇଛି।
ଆଚ୍ଛା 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 ଆଚ୍ଛା।
ହଁ ହଁ ହଁ
ଏହିପରି ଯୋଉ ଧର୍ମଶୀଳ ରାଜା ଆଜ୍ଞା ପଦ୍ମସେନ, ରାଣୀଙ୍କର ନାମ ହଉଛି ନୀରବତୀ,
ଏଇ
ହଁ,
ନିରବତୀ
ରାଜାଙ୍କର ଗୋଟିଏ ବୋଲି କନ୍ୟା,
ଆଚ୍ଛା,
ଏ ହି
ନାମ ହଉଛି ତାଙ୍କର ପଦ୍ମାବତୀ।
ହଁ ହଁ,
ପଦ୍ମାବତୀ।
ଦିନକର କଥା, ଧର୍ମଶୀଳ ନିଷ୍ପାପ ନିଷ୍କଳଙ୍କ ରାଜା ପଦ୍ମସେନ ଆଜ୍ଞା ମୃଗ ଅନ୍ୱେଷଣରେ
ଘଟଣା କଣ? ଆହା
ବେଶ,
ହେଇ ହେଇ ହେଇ
ଜଙ୍ଗଲ ବିହାର କରିବା ପାଇଁ ପ୍ରସ୍ତୁତ ହେବା ସମୟରେ
ସମୟରେ
ଆଚ୍ଛା,
ଗୋଟିଏ ବୋଲି କନ୍ୟା ଆଜି ଅଳି କରିଛି।
ହଁ ହଁ ହଁ
ହଁ ହଁ, ପିତା,
କହିଲା, ହେ ପିତା, ଆପଣ ଜଙ୍ଗଲକୁ ଯାଉଛନ୍ତି, ଆପଣ ମୋତେ ସଙ୍ଗରେ ନେଇଯାଆନ୍ତୁ,
ହଁ, ସଙ୍ଗରେ ନେଇଯାଆନ୍ତୁ।
ଯାଆନ୍ତୁ।
ଆପଣ ଯେଉଁଆଡ଼େ ଯିବେ ଆପଣ ମୋତେ ଟିକେ ସଙ୍ଗରେ ନେଲେ
ହଁ ହଁ,
ହଁ ହଁ
ମୁଁ ଜଙ୍ଗଲର ଶୋଭା ସୌନ୍ଦର୍ଯ୍ୟ ଦେଖିବି।
ବାସ୍,
ଆଚ୍ଛା ଆଚ୍ଛା।
ସେଦିନ ଧର୍ମଶୀଳ ନିଷ୍ପାପ ରାଜା ଅଲିଅଳି କନ୍ୟାଙ୍କର ଅଳିକୁ ନ ଭାଙ୍ଗି ପାରି କନ୍ୟାକୁ ସଙ୍ଗରେ ଧାରଣ କରି ରାଜା ଆଜି ଜଙ୍ଗଲ ପରିକ୍ରମା କରୁଛନ୍ତି।
ହଁ ହଁ ଆହା ହରି ହେଲା ହେଲା।
ହଁ,
ହଁ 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 ହଁ,
ତାହେଲେ ପୁଅ, ଜଙ୍ଗଲଟି ହୋଇଛି କେମିତି?
କେମିତି ହେଇଛି ଦେଖିବା।
କେମିତି
ଆଗେ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲକ୍ଷ୍ୟପାତ ହେଲା
ଆଚ୍ଛା
ଟାଣି ଆଣ।
ଜଙ୍ଗଲ ଉପରେ।
ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସରେ ପ୍ରମାଣ କଲେ।
ବାସ୍,
କଣ କହିଲେ? କହିଲେ ବୃହତ ଭାନୁ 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 ଇଏ ପ୍ରଭାତାପ ନାହିଁ, ପ୍ରଭାତା ଏଇ ବୃତ ତ ମାଳ ମାଳ ମାଳତୀ ଲତା ଯହିଁ। ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାଳ ଯମକରେ ପ୍ରମାଣ କଲେ ବୃହତ ଭାନୁ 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 ପ୍ରଭାତାପ ନାହିଁ।
ହଁ ହଁ
ବୃହତ ଭାନୁ କହିଲେ ଅଗ୍ନି, ଭାନୁ ବୋଲନ୍ତେ ସୂର୍ଯ୍ୟ, ଭାନୁ କହିଲେ କିରଣ।
ବେଶ,
ଆଜ୍ଞା କବି କହିଲେ ସେ ଜଙ୍ଗଲ ଏଡ଼େ ନିଘଞ୍ଚ ନିବିଡ଼ ହେଇଛି, ସେ ଜଙ୍ଗଲରେ ସୂର୍ଯ୍ୟଙ୍କର କରକ କିରଣ ପଡ଼େ ନା।
ହଁ ହଁ ହଁ, ପଡ଼େ ନା,
ଆପଣମାନଙ୍କର ମହାକବି କାଳିଦାସ, ବହି ହେଉଛି କୁମାର ସମ୍ଭବ କାବ୍ୟ।
ବେଶ,
କୁମାର ସମ୍ଭବ କାବ୍ୟରେ ମହାକବି କାଳିଦାସ ସୁନ୍ଦର ଭାବରେ ନ୍ୟାୟ ବାଢ଼ିଲେ।
କଣ
କଣ ନ୍ୟାୟ ଦେଲେ?
କହିଲେ କପଳ କଣ୍ଡୁ କରେ ଭିବନେ ତୁ ବିଘାଟର ସଙ୍ଗ ସରଳ ଦ୍ରୁମାନା ଯତ ଶ୍ରୁତ କ୍ଷୀର ତ୍ରିୟା ପ୍ରସୂତି ଇଏ ମାନିନୀ ଗନ୍ଧ ସୁରଭି କରତି। ଆଜ୍ଞା ମହାକବି କାଳିଦାସ କହିଲେ କପଳ କଣ୍ଡୁ କରେ ଭିବନେ ତୁ। କପଳ କହିଲେ ମସ୍ତକ, କଣ୍ଡୁ କହିଲେ କୁଣ୍ଡେଇବା, ବନେତୁ କହିଲେ ବନ ମଧ୍ୟରେ। ଆଜ୍ଞା ସେ ବନରେ କାହାର ମସ୍ତକ କଣ୍ଡୁ କି କୁଣ୍ଡେଇ ହେଉଛି?
କାହାର?
କାହାର ଦେଖିବା।
ଆଜ୍ଞା ଗଜ ବୋଲନ୍ତେ ହସ୍ତି, ହସ୍ତି ମସ୍ତକରେ ଦୁଇ ପାର୍ଶ୍ୱରେ ଦୁଇଟି କୁଦ ଅଛି।
ବେଶ, ଆଚ୍ଛା,
ଆଚ୍ଛା ଆଚ୍ଛା।
କବି କହିଲେ ସେ ଯୋଡ଼ିଏ କୁଦରେ ଯୋଡ଼ିଏ ପୋକ ଅଛନ୍ତି।
ହଁ ହଁ ହଁ,
ସେ ପୋକ ଯୋଡ଼ାକ ଯେତେବେଳେ ହସ୍ତିଙ୍କର ମୁଣ୍ଡକୁ ଆକ୍ରମଣ କରନ୍ତି ବା କାମୁଡ଼ନ୍ତି,
ବାସ୍,
ହି ହି
ସେତିକି ବେଳେ ହସ୍ତିର ମୁଣ୍ଡ ଆଜ୍ଞା କଣ୍ଡୁ କି କୁଣ୍ଡେଇ ହୁଏ।
ହଁ ହଁ, କଣ?
ଇଏ ହସ୍ତି କରେ କ'ଣ? ନିଜର ମସ୍ତକକୁ ବଡ଼ ବଡ଼ ଚନ୍ଦନ ଗଛରେ ଘର୍ଷଣ କରିବା ଦ୍ୱାରା
ଆଚ୍ଛା
ବେଶ,
ଆଚ୍ଛା।
ଚନ୍ଦନ ଗଛରୁ ବକଳା ଗୁଡ଼ାକ ଛାଡ଼ିଯାଇ
ହଁ ହଁ,
ଏ
ଚନ୍ଦନ ଗଛରୁ କ୍ଷୀର ବାହାରିଯାଏ।
ହଁ ହଁ ହଁ।
ଏଣୁ ସେଇ କ୍ଷୀର ସୁବାସରେ
ବେଶ,
ଆଚ୍ଛା।
ଚଉଦିଗ ମହକି ଉଠେ,
ହଁ ହଁ,
ଉଠେ
ଜନମନ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ।
ପରେ,
ପରେ ହେ।
ଆଜ୍ଞା ରାଜା ଆଜି କନ୍ୟା ପଦ୍ମାବତୀଙ୍କୁ ସଙ୍ଗରେ ଧାରଣ କରି
ହଁ ହଁ।
ବାସ୍,
ହି ହି
ଘୋର ଜଙ୍ଗଲ ପରିକ୍ରମା କରିଛନ୍ତି।
ହଁ,
ଆହା।
ସମୟ ଏ ଧରାବକ୍ଷରେ ପଦାର୍ପଣ କରିଛନ୍ତି ଆପଣ ମାନଙ୍କ ଋତୁରାଜ ବସନ୍ତ,
ସମୟ
ବସନ୍ତ,
ବସନ୍ତର ଆଗମନ।
ହଁ ହଁ ହଁ, କେମିତି ଆସିଲା?
ଏ ପୁଅ, ବସନ୍ତ କେମିତି ଆସିଛି? ଗୋଟିଏ ପଦ ପ୍ରମାଣ କରୁଛନ୍ତି ସୁନ୍ଦର ଭାବରେ ଆପଣ ମାନଙ୍କର ଦୀନକୃଷ୍ଣ ଦାସ।
ହେଲା ହେଲା।
ବହି ହେଉଛି ରସକଲ୍ଲୋଳ, ରାଗ ହେଲା ଆହାରି, ମାତ୍ରା 7, ତାଳ ତ୍ରିପଟା।
ଆହାରି ତ୍ରିପଟା
କଣ କହିଲେ? କହିଲେ କୁସୁମ ଇଏ ସମୟ ହୋଇଲା ଇଏ ଉଦୟ, ଇଏ ଦକ୍ଷିଣା ପବନ ବହିଲା,
ଆରେ ଦକ୍ଷିଣା
ଆରେ ବହିଲା
ବହିଲା, ଏ ଦକ୍ଷିଣା
ପବନ ବହିଲା, ଆରେ କାମଦେବ ଦୂତ ହୋଇ ମୋ ପଞ୍ଚମ ସ୍ୱରରେ ଗାଇଲା ଇଏ କନ୍ଦର୍ପ, ଆରେ ଦର୍ପ ହୋଇଲା ଇଏ କନ୍ଦର୍ପ, ଇଏ ଦର୍ପ ହୋଇଲା ଅତିଶୟ। କୁସୁମ ବିକାଶ କମନ ଦୁଃଖତ ତୁମ
କରିବା
ଆରେ କାମିକା ମନି କଲେ ଭୟ। ର ର ର ଆଜ୍ଞା, ଆପଣମାନଙ୍କର ମହାକବି କାଳିଦାସ ପ୍ରମାଣ କଲେ, ଧରାବକ୍ଷରେ ପଦାର୍ପଣ କରିଛି ସେଦିନ ଋତୁରାଜ ବସନ୍ତ। କାଳିଦାସ କହିଛନ୍ତି, କହିଲେ ଦ୍ରୁମାସ ପୁଷ୍ପା ସଲିଳା ଚ ପଦ୍ମା ସ୍ତ୍ରିୟା ସକ୍ରାମ ପବନ ସୁଗନ୍ଧି ମୁଖ ପ୍ରଦଶା ଦିବାଶ୍ଚ ରମ୍ୟା ସର୍ବ ପ୍ରିୟ ଚାରୁ ତରୁ ବସନ୍ତ। ବସନ୍ତ ଆସିଛି ଆଜ୍ଞା। ବସନ୍ତ ଆସିଲେ ପ୍ରତ୍ୟେକ ବୃକ୍ଷମାନେ ନବପଲ୍ଲବିତ ହୋଇ ଆଜ୍ଞା ଶୋଭା ସୌନ୍ଦର୍ଯ୍ୟକୁ ଧାରଣ କରନ୍ତି। ବସନ୍ତ ଆସିଲେ ଜଳ ମଧ୍ୟରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ। ବସନ୍ତର ଆଗମନରେ ପ୍ରକୃତି ରାଣୀ ଆଜ୍ଞା ହସି ଉଠେ।
ବାସ୍।
ବସନ୍ତ ଆସିଲେ ପ୍ରତ୍ୟେକ ନାୟିକା ମାନଙ୍କ ହୃଦୟରେ କାମ ଶକ୍ତି ସୃଷ୍ଟି ହୁଏ।
ଆଚ୍ଛା।
ଆଜ୍ଞା, ବସନ୍ତ ଆସିଛି। ବସନ୍ତ ବିହାର କରି ଧର୍ମଶୀଳ ରାଜା ପଦ୍ମସେନ କନ୍ୟା ପଦ୍ମାବତୀଙ୍କୁ ସଙ୍ଗରେ ଧାରଣ କରି ସେଦିନ ଜଙ୍ଗଲ ବିହାର କରିବା ସମୟରେ ଆଜ୍ଞା ହଠାତ୍ ଗୋଟା ଗଣ୍ଡା ଉପରେ ରାଜାଙ୍କର ଦୃଷ୍ଟିପାତ ହେଲା। ରାଜା ସମୟକୁ ଅପେକ୍ଷା ନ କରି ତୃଣୀରୁ ଶର ବାହାର କରିଛନ୍ତି ଆଜ୍ଞା। ତୃଣୀରୁ ଶର ବାହାର କରି ଆଜି ଶରଟି ପ୍ରୟୋଗ କରିଛନ୍ତି। ଶରଟି ବାଜି ଯାଇଛି ଗଣ୍ଡାର ଚକ୍ଷୁଦୟରେ। ଗଣ୍ଡା ଆଜି ସମ୍ପୂର୍ଣ୍ଣ ଭାବରେ ଚକ୍ଷୁହୀନ ହୋଇଯାଇଛି। ଇଏ ପୁଅ, ଇଏ ପବିତ୍ର ବାଦିପାଲା ମହାମଞ୍ଚର ପ୍ରସଙ୍ଗ।
ଆଚ୍ଛା ଆଚ୍ଛା।
ଆଜି ପ୍ରତିଦ୍ୱନ୍ଦିତାମୂଳକ ପାଲା ଯେହେତୁ, ମୋର ବଡ଼ ନାନୀଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ।
ହଉ।
ଇଏ ପ୍ରସଙ୍ଗ ହେଉଛି ଜୈମିନ ମହାଭାରତ।
ଥିଲା।
ପ୍ରଶ୍ନଟି ହେଲା, ଜୈମିନ ମହାଭାରତର ପୂର୍ବ ନାମ କ'ଣ ଥିଲା?
କଣ ଥିଲା?
ପ୍ରଶ୍ନଟି ଏଇଠି ଭଉଣୀଙ୍କ ପାଇଁ ମୁଁ ରଖିଲି। ଯେଉଁପରି ଭାବରେ କାବ୍ୟ, କବିତା, ଛାନ୍ଦ, ପ୍ରବନ୍ଧ ଦେଇ ମୁଁ ଗାଇଲି, ଭଉଣୀ ଆସିଲେ ସୁଚାରୁ ଭାବରେ ଏଇଠାରୁ ବିଷୟବସ୍ତୁକୁ ଆଗେଇ ନେବେ।
ନେବେ।
ଏବଂ ମୋର ଦୃଢ଼ ବିଶ୍ୱାସ, ଯେହେତୁ ସାରଙ୍କର ପଟଶିଷ୍ୟା, ଦୃଢ଼ ବିଶ୍ୱାସ ମୋ ଯଥାର୍ଥ ମୋ ପ୍ରଶ୍ନର ଉତ୍ତର ଦେବେ।
ହଁ, ହଁ। ହଁ, ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, କାଲି ରାତିରେ ହୋ ମୋ ମନ ପାରା ଯାଇଛି ଉଡ଼ି।
କାଲି ରାତିରେ ମନ ପାରା ଯାଇଛି ଉଡ଼ି, କାଲି
ରାତିରେ ମୋ
ମନ ପାରା ଯାଇଛି ଉଡ଼ି।
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ।
ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି।
କାଲି ରାତିରେ ମନ ପାରା ଯାଇଛି ଉଡ଼ି।
ବାଦିପାଲା ପ୍ରସଙ୍ଗ ଅଦ୍ଭୁତ ମଣି। ଏହି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟିକା ମଞ୍ଜୁଳା ପ୍ରଭାତୀ ମହାପାତ୍ର। ଅତି ସୁନ୍ଦର ଭାବରେ ଅନେକ ଦୃଷ୍ଟାନ୍ତ ଦେଇଛନ୍ତି। ସଂସ୍କୃତ ଏବଂ ପ୍ରାକୃତ ସାହିତ୍ୟର ସୁମଞ୍ଜୁଳ ପଦମାନ ଉଦ୍ଧାର କରିଛନ୍ତି। ରାଜା ପଦ୍ମସେନ ଶିକାର କରି ଯିବା ଅବସ୍ଥାରେ ମାତଙ୍ଗ ମୁନିଙ୍କର ପୋଷା ଗଣ୍ଡାର ଆଖିକୁ ଫୁଟେଇ ଦେଇଛନ୍ତି। ତେବେ ମାତଙ୍ଗ ମୁନି ଅଭିଶାପ ଦେଇଛନ୍ତି ଏବଂ ରାଜା ଅନ୍ଧ ହୋଇଯାଇଛନ୍ତି। ଏହି ପ୍ରସଙ୍ଗରେ ସେ ଅନେକ କାବ୍ୟ ଉଦ୍ଧାର କରିଛନ୍ତି। କୁମାର ସମ୍ଭବ କାବ୍ୟର ବନବର୍ଣ୍ଣନାରେ କପୋଳ କଣ୍ଡୁର କରିଭିର୍ ବିନେତୁଂ ବିଘଟ୍ଟିତାନାଂ ସରଳ ଦ୍ରୁମାଣାଂ ଯତ୍ର ଶ୍ରୁତ କ୍ଷୀରତୟା ପ୍ରସୂତ ସାନୁ ନିଗନ୍ଧ ସୁରଭି କରୋତି, ପ୍ରଥମ ଅଧ୍ୟାୟର ପ୍ରଥମ ଛାନ୍ଦର ନବମ ଶ୍ଲୋକ ସୁନ୍ଦର ଭାବରେ ବୁଝେଇଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଅଦ୍ଭୁତ ମଣି ପ୍ରସଙ୍ଗର ପାଲା ଗାୟନ କରିବେ ଗାୟିକା ସୁଧାକଣ୍ଠୀ ଭାରତୀ ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଦୟା କର ହେ ସ୍ୱାମୀ ଅରୂପାନନ୍ଦ, ଦୟା କର
ହେ ସ୍ୱାମୀ ଅରୂପାନନ୍ଦ, ଦୟା କର ହେ।
ହେ ମହାଶୂନ୍ୟବାସୀ ପ୍ରଭୁ ବ୍ରହ୍ମରାଶି,
ମହାଶୂନ୍ୟବାସୀ ପ୍ରଭୁ ବ୍ରହ୍ମରାଶି,
ଏ ମହାଶୂନ୍ୟବାସୀ ପ୍ରଭୁ ବ୍ରହ୍ମରାଶି,
ମହାଶୂନ୍ୟବାସୀ ପ୍ରଭୁ ବ୍ରହ୍ମରାଶି,
ଅଣରୂପ ବ୍ରହ୍ମ ଦୀନ ଚାନ୍ଦ, ଦୟା କର ହେ ସ୍ୱାମୀ ଅରୂପାନନ୍ଦ। ଆଉ ଗୁଣିଗଣ ଭୂଷଣ ମୋ ଡେରିବେ ଶ୍ରବଣ,
ଦୟା କର ହେ।
ଏହିଠାରୁ ଯାହା ନ୍ୟାୟ ହେବ ଆଲୋଚନା,
ଦୟା କର ହେ।
ଭଉଣୀ ମୋ ଏଠାରେ ଯେ ବିଷୟ ଗାଇଲେ,
ଦୟା କର ହେ।
ଏ ମୋହ ପାଇଁ କିଛି ପ୍ରଶ୍ନ ଛାଡ଼ି ଦେଇଗଲେ,
ଦୟା କର ହେ।
ଗୁରୁ ମୋର ହେଉଛନ୍ତି ବସନ୍ତ ରାଉତ,
ଦୟା କର ହେ।
ଏ ତାଙ୍କ ପଦ୍ମ ପାଦେ ମୋର ରହିଥାଉ ଚିତ୍ତ,
ଦୟା କର ହେ।
ଆଉ ପ୍ରଥମରେ ପିତା ମାତାଙ୍କର ପାଦ ତଳ,
ଦୟା କର ହେ।
ଏ ସଦା ଦିନ ଲୋଟି ଯାଉ ଏ ଶିର କୋମଳ,
ଦୟା କର ହେ।
ସମୀକ୍ଷକ ମହୋଦୟ ପାଦରେ ଶରଣ,
ଦୟା କର ହେ।
ଆଉ ଦୋଷା ଦୋଷ କହୁଥିଲେ କରିବେ ମାର୍ଜନ,
ଦୟା କର ହେ
ସ୍ୱାମୀ ଅରୂପାନନ୍ଦ। ସମ୍ମାନିତ ତଥା ଉପସ୍ଥିତ ବରେଣ୍ୟ ବିଦ୍ୱାନ କଦମ୍ବ, ଏ ବିଶ୍ୱର ସମଗ୍ର ଶ୍ରୋତା ଶ୍ରୋତୁ ମଣ୍ଡଳୀଙ୍କର ପଦ୍ମପାଦରେ ମୋର ଅନନ୍ତ କୋଟି ପ୍ରଣାମ। ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ସମୀକ୍ଷକ ମହୋଦୟଙ୍କର ପଦ୍ମପାଦରେ ମୋର ଅନନ୍ତ କୋଟି ପ୍ରଣାମ। ଯାହା ହେଉ ପୁଅ, ତାହେଲେ ପୁଅ, ଏ ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ, ଏ ହେଉଛି ପ୍ରାର୍ଥନା ଦରବାର ବାଦିପାଲା ମଞ୍ଚ। ଏ ବାଦିପାଲା ମଞ୍ଚରେ ଆମ ସଙ୍ଗରେ ପ୍ରତିଯୋଗିତା କରୁଛନ୍ତି ଖୋର୍ଦ୍ଧା ଜିଲ୍ଲାର ମୋର ଭଉଣୀ ଶ୍ରଦ୍ଧେୟା ହେଉଛନ୍ତି ପ୍ରଭାତୀ ମହାପାତ୍ର। ପୁଅ, ତାଙ୍କ ଘର ହେଲା ଖୋର୍ଦ୍ଧା ଜିଲ୍ଲା, ଆମେ ହେଉଛୁ ବଡ଼ମ୍ବା ଯେ କଟକ ଜିଲ୍ଲା, ଆମ ଘର ହେଉଛି ଖୁଣ୍ଟକଟା। ଯାହା ହେଉ, ଦୁଇଟି ଜିଲ୍ଲା ମଧ୍ୟରେ ଆଜି ବାଦ ବିବାଦ ଚାଲିଛି। ଭଉଣୀ କିଛି ଆଲୋଚନା କରିଛନ୍ତି, ତାକୁ ସମାଲୋଚନା କରିବାକୁ ପଡ଼ିବ। ତାହେଲେ ପ୍ରଥମେ ମୂଳଦୁଆ ପରିଷ୍କାର କରିବା ଅର୍ଥେ ଭଉଣୀ ମତେ ଗୋଟିଏ ପ୍ରଶ୍ନ ଛାଡ଼ିଛନ୍ତି ଯେ ଜୈମିନୀ ଭାରତର ପୂର୍ବ ନାମ କଣ ଥିଲା? ଆରେ ଭାରତରୁ ସେ ହେଉଛି ଗୋଟିଏ ଶାଖା, ତେଣୁ ତାର ନାମ ଥିଲା ଜୟ। ତେଣୁ ତାକୁ ଜନ୍ମଜୟ ନୃପତି ଲେଖିଲେ। ତେଣୁ ମୁନି ହେଲେ କିଏ ସେ ଜୈମିନୀ ମୁନି ଶୁଣିଲେ ଜନ୍ମଜୟ ନୃପତି। ଭଉଣୀ ଗୋଟେ ବଡ଼ ପ୍ରଶ୍ନ ବି ଛାଡ଼ିଥିଲେ, ଯାହା ହେଉ। ତେଣୁ ଜୟ କାବ୍ୟରୁ ତା ଉଦ୍ଧୃତ, ଆଉ ଅଧିକ କିଛି କହିବାନି। ତେଣୁ ଯାହା ହେଲେ ଜଣେ ଗୁରୁଙ୍କର ଛାତ୍ରୀ ଭଉଣୀ ମୋର ମାନି ନେଇଛନ୍ତି, ବଡ଼ ଭଉଣୀ ବୋଲି କହିଛନ୍ତି। ତେଣୁ ଯାହା ହେଉ ମୋର ଶ୍ରଦ୍ଧେୟା ସାନ ଭଉଣୀ ପାଇଁ ସ୍ନେହ ଧନରେ ଭଉଣୀ ମୋର ଗାଇଛନ୍ତି ଗୋଟିଏ ଶ୍ଲୋକ ନୈଷଧ କାବ୍ୟରୁ, ସମୀକ୍ଷକ ମହୋଦୟ କହିଲେ, କିନ୍ତୁ ସାରେ ଆମର କହିଦେଲେ ଠିକଟା, ଭଉଣୀ ଠିକ ବାଟରେ ଆଜ୍ଞା ଗଲେନି।
ଇଏ ଯାଇନାହାନ୍ତି ଏ ବାଟରେ।
ତେଣୁ ଯାହା ହେଲେ ସମସ୍ତେ ନୈଷଧ କାବ୍ୟକୁ ଜାଣିଛନ୍ତି ନା? ଯେବେ ଆମେ ଆଜ୍ଞା ଜଣାଶୁଣା ଜିନିଷ ଗୁଡାକ ଭୁଲ ଭାଲ କରିବା ବଡ଼ ଅସୁବିଧା।
ନାଇଁ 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 ନାଇଁ।
ଆଉ ଗୋଟିଏ କଥା ଯେ ବାରମ୍ବାର ଭଉଣୀ ପାଲା ଜଗତକୁ ଆସି ସର୍ବଶ୍ରେଷ୍ଠ ବିଦଗ୍ଧ କଳା ହେଉଛି ପାଲା। ଏ ପାଲାର ନୀତି ନିୟମ ଐତିହ୍ୟ ପରମ୍ପରା ମୌଳିକତାକୁ ରକ୍ଷା କରାଯାଇ ତୁମେ ଶୁଦ୍ଧପୁତ କଥା କହିବାକୁ ପଡିବ। ଏ କହୁଛ କଣ ଦୃଷ୍ଟିପାତ ହେଲା ଭଞ୍ଜଙ୍କର, ଭଞ୍ଜ ଲେଖିଲେ ବର୍ଣ୍ଣ ବର୍ଣ୍ଣନା, ତାପରେ ଏଠାରେ ଲେଖିଲେ କଣ ନା ମାତଙ୍ଗ ଋଷି ଗଣ୍ଡାକୁ ଦୃଷ୍ଟିପାତ କଲେ। ଆରେ ପାତ ଅର୍ଥାତ କଣ, ତାର ଅର୍ଥ ଟିକେ ବୁଝ, ତାପରେ କହିବ। ଯାହା କିଛି ତୁମେ ଗାଉଛ, ଗାଇବାରେ ଯିଏ ଯେତିକି ଶିକ୍ଷା କରିଲା ସେତିକି ସିଏ ଗାଇଲା, ତେଣୁ ସେଥିରେ ଆମର କିଛି କହିବାର କଥା ନାହିଁ। ଯାହା ଗାଉଛ ସୁଧପୁତ ପଥ ପରିଷ୍କାର କରି ଗାଅ।
ପାଲା କରିପାଇଲେ ହେଲା, ନହେଲେ ନାଇଁ ମଣିଷ ମଲା କିଲି ହବନି।
ତେଣୁ ମୁଁ କହିଲି ବୋଲି ଭଉଣୀ ମତେ ଖରାପ ଭାବିବନି, କାହିଁକି ନା ବଡ ଭଉଣୀ ବୋଲି କହୁଛ।
ନାଇଁ ନାଇଁ, ଖରାପ।
ଯେବେ ଅବାଟରେ ଭୁଲ ଭାଲ କିଛି କରିବ, ତାକୁ ଆମେ ପଥକୁ ଆଣିବା ପାଇଁ, ଉଚିତ ମାର୍ଗକୁ ଆଣିବା ପାଇଁ ଆମର ହେଉଛି ଏଇଟା ଧର୍ମ।
ତାକୁ ବାଟକୁ ନେବାକୁ
ଯାହା ହେଉ, ତେଣୁ ପାତ ଆଜ୍ଞା ହେଉଛି କଣ ନା ଦୃଷ୍ଟିପାତ। ପାତ ଅର୍ଥାତ ପତନ ହେଇଯିବା। ତେଣୁ ପାତ ଅର୍ଥାତ ଯେ କୌଣସି ଗୋଟେ ସ୍ଥାନରେ କହୁଛନ୍ତି ଗର୍ଭପାତ ହେଇଗଲା, ସେ ନଷ୍ଟ ହେଇଗଲା ଆଜ୍ଞା। ପାତ ଅର୍ଥାତ ଏ ଶବ୍ଦଟା ଦେଖିଲେ ଦୃଷ୍ଟି ଗୋଚର ହେଲା କି ରାଜା ଦେଖିଲେ, ଋଷି ଦେଖିଲେ ମୋର ଗଣ୍ଡାଟି ବର୍ତ୍ତମାନ ମୃତ୍ୟୁବରଣ କଲା, ରାଜାଙ୍କର ଦୃଷ୍ଟି ଗୋଚର ହେଲା, ରାଜା ଦେଖିଲେ ଯେ ଗଣ୍ଡାଟିକୁ ସେ ଆଜି ବିନାଶ କରିଛନ୍ତି। କିଏ ବିନାଶ କରିଛି ଜାଣିନାହାନ୍ତି ତ। ତେଣୁ ସେ ଆଜି କଲେ କଣ ନା ଅଦୃଶ୍ୟରେ, ଅଜାଣନ୍ତରେ, ଅଜ୍ଞାତରେ ଇଏ ମାତଙ୍ଗ ଋଷି ଅଭିଶାପ ଦେଲେ। କଣ କହିଲେ? ଇଏ କିଏ ରେ ବରବର, ଇଏ ପୁତ୍ର ସମ ମୋର, ଇଏ ପାଳିତ ହେବ ନ ଜୀବ, ଏ ଅଭିଶାପ ଦେଲି, ଆରେ ଅଭିଶାପ ଦେଲି, ଏ ଦୃଷ୍ଟିହୀନ ହୁଅ। ଏହା ନୁହେଁ ଅସମ୍ଭବ, ଏହା ନୁହେଁ ଅସମ୍ଭବ, ଏହା ନୁହେଁ ଅସମ୍ଭବ। ହେ ମୋର ଗୁଣଗ୍ରାହୀ ବିବେକ ସମାଜ, ଆଜି ମାତଙ୍ଗ ଋଷି କ୍ରୋଧରେ ଜର୍ଜରିତ ହୋଇ ଅଭିଶାପ ଦେଲେ। ଦେଖିଲେ ତାଙ୍କର ଆଶ୍ରମର ପ୍ରାଙ୍ଗଣରେ ଗଣ୍ଡାଟି ମୃତ୍ୟୁବରଣ କରିଛି ପଡ଼ି। ଯେତେବେଳେ ମୃତ୍ୟୁବରଣ କରିଛି, ମାତଙ୍ଗ ଋଷି ଚିନ୍ତା କଲେ, ଏ ହେଉଛି ବନ୍ୟ ପଶୁ, ପୁତ୍ର ସଦୃଶ୍ୟ ଲାଳନ ପାଳନ କରିଛି ମୁଁ ତାକୁ, ଆଜି ମୋର ଦୃଷ୍ଟି ଆଗରେ ଗଣ୍ଡାଟିକୁ କିଏ ବି ବଧ କରିଦେଇଛି। ତେଣୁ ଯାହା ହେଉ ଯିଏ ବଧ କରିଛି, ତେଣୁ ସେ ନିଶ୍ଚୟ ତାର ଦୃଷ୍ଟିହୀନ ହୋଇଯାଉ, ଶକ୍ତି ତାର ଚକ୍ଷୁ ଆଜି ଫୁଟି ଯାଉ। ଯେତେବେଳେ ବିଚାର କରି ମାତଙ୍ଗ ଋଷି ଅଭିଶାପ ଦେଲେ, ମାତଙ୍ଗ ଋଷି ଯେତେବେଳେ ଅଭିଶାପ ଦେଲେ, ଏହି ସମୟରେ ଇଏ ରାଜା ବନଭୂମିରେ ଭ୍ରମଣ କରୁଥିବା ଅବସ୍ଥାରେ ଦୃଷ୍ଟିହୀନ ହୋଇଗଲେ, ତାଙ୍କର ଚକ୍ଷୁ ଫୁଟିଗଲା। ସେଇଠି ଡାକିଲେ, ଆରେ ମା ପଦ୍ମା, ବର୍ତ୍ତମାନ ମୋର ଚକ୍ଷୁକୁ ଆଉ କିଛି ଦେଖାଯାଉନି, ଚତୁର୍ଦିଗ ମତେ ଅନ୍ଧକାର ଦେଖାଯାଉଛି ରେ ମା, ମୁଁ ଏଇ କଥା କିଛି ବୁଝିପାରୁନାହିଁ।
ବାବା, କଣ ହେଲା ବାବା? ବାବା, ଏ କଣ ହେଲା ବାବା?
ମୁଁ ଏ ଅରଣ୍ୟ ପଥରେ କି ଅପରାଧ କୋଉଠୁ କଲି, କାହିଁକି ମତେ କିଛି ଦେଖାଯାଉନି ମା, ମୁଁ କିଛି ବୁଝିପାରୁନାହିଁ।
ବାବା,
ପାତ୍ର, ମନ୍ତ୍ରୀ, ଅମାତ୍ୟ ସମସ୍ତେ ଆଜି ପହଞ୍ଚିଗଲେ। ଦେଖିଲେ ରାଜାଙ୍କର ଆଖିକି ଆଜି ଦେଖାଯାଉ ନାହିଁ। ପଚାରିଲେ, ମାରେ, ମୋର ଚକ୍ଷୁକୁ ଦେଖାଯାଉନି, ମୁଁ କରିବି କଣ? ମହାମନ୍ତ୍ରୀ ହେଉଛନ୍ତି ଚାଲାକ ମନ୍ତ୍ରୀ। ବିଚାର କରିଲେ, ଆରେ 16 ଗୁଣ ମନ୍ତ୍ରୀକୁ 32 ଗୁଣ ରାଜା। ସେଇଠି ମନ୍ତ୍ରୀ କହିଲେ, ଛାମୁ, ବର୍ତ୍ତମାନ କଣ କରିବା? ନା, ଏ ଯେଉଁ ଗଣ୍ଡାଟିକୁ ଆପଣ ବିନାଶ କରିଛନ୍ତି, ସେଇ ଗଣ୍ଡାଟି ଯେଉଁ ପଥ ଦେଇ ଯାଇଛି, ତା ଶରୀରରୁ ଯେଉଁ ରକ୍ତ ସ୍ରବିଛି, ସେଇ ରକ୍ତ ଧାର ଦେଖି ଦେଖି ଆମକୁ ଯିବାକୁ ପଡିବ।
ଯିବାକୁ ପଡିବ।
ସେଇ କଥା କରିଛନ୍ତି। ସେଇ ରକ୍ତ ଧାରକୁ ଦେଖି ଦେଖି ପହଞ୍ଚିଗଲେ ଇଏ ମାତଙ୍ଗ ଋଷିଙ୍କ ଆଶ୍ରମରେ। ଆଶ୍ରମର ପ୍ରାଙ୍ଗଣରେ ଇଏ ଗଣ୍ଡା ଯେତେବେଳେ ପଡିଛି ମୃତ୍ୟୁବରଣ କରି, ଏ ଗଣ୍ଡାର ନିକଟରେ ଇଏ ମାତଙ୍ଗ ଋଷି ରହିଛନ୍ତି। ସମସ୍ତେ ଚିନ୍ତା କରିଲେ, ଏ ହେଉଛନ୍ତି ମାତଙ୍ଗ ଋଷିଙ୍କର ପାଳିତ ଗଣ୍ଡା ଇଏ। ତେଣୁ କ୍ରୋଧର ଋଷି ଜର୍ଜରିତ ହୋଇ ଅଭିଶାପ ଦେଲେ। ସେଇଠି ପଦ୍ମା ଏବଂ ସମସ୍ତ ସୈନ୍ୟ ସାମନ୍ତ ମାନେ ରାଜା ସମେତ ଆଜି ପଡିଗଲେ ସେଇ ମାତଙ୍ଗ ଋଷିଙ୍କ ପାଦ ତଳେ। ଯେତେବେଳେ ଋଷିଙ୍କ ପାଦ ତଳରେ ପଡିଗଲେ, ସେଇଠି କନ୍ୟା କହୁଛି, ହେ ଋଷିବର, ଦୋଷ ମୋର କ୍ଷମା କର, ଧରୁଅଛି ମୁହିଁ ତବ ପୟର ଋଷିବର, ଅପରାଧ ଘେନା କର ଋଷି। ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପଦ୍ମା ଋଷିଙ୍କର ପାଦ ତଳରେ ପଡିଗଲା, କହିଲା, ହେ ଋଷିବର, ଯାହା କିଛି ଅପରାଧ କରିଛୁ, ଯାହା କିଛି ଦୋଷ କରିଛୁ, ଆପଣ କ୍ଷମା କରିଦିଅନ୍ତୁ।
କ୍ଷମା କରନ୍ତୁ ଋଷିବର।
ହେଲେ ହେ ଋଷିବର, ହେ ଋଷି ଶ୍ରେଷ୍ଠ, ଆପଣ ହେଉଛନ୍ତି ତାପସ୍ୱୀ। ବର୍ତ୍ତମାନ ଆପଣ ଯେଉଁ ଅଭିଶାପ ଦେଇଛନ୍ତି, ଏ ଅଭିଶାପର କଣ ମୁକ୍ତି ନାହିଁ? କହିଲେ, ହେ ମୁନି, ହେ ତପସ୍ୱୀ, ବର୍ତ୍ତମାନ ଆପଣ ଏ ଯୋଉ ଅଭିଶାପ ଦେଇଛନ୍ତି, ତାର ମୁକ୍ତିର ମାର୍ଗ ମତେ କୁହନ୍ତୁ।
ତପସ୍ୱୀ।
କାହିଁକି ଅତି ବଡି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି।
କଣ କହିଲେ?
କଣ ପ୍ରମାଣ ଦେଲେ? ଦଣ୍ଡିବା ଶକ୍ତି ଯାର ନାହିଁ, ସେ ପୁଣି କ୍ଷମା। ପଦ୍ମା କହିଲା, ହେ ଋଷିବର, ଯେ ଦଣ୍ଡ ଦେଇଥାଏ ସେ ନିଶ୍ଚୟ କ୍ଷମା ଆଚରଣ କରେ, ନିଶ୍ଚୟ ମୁକ୍ତିର ବାଟ ଦେଖାଇଥାଏ। ତେଣୁ ଆପଣ ଆମର ଦୋଷକୁ କ୍ଷମା କରି ମୋର ପିତାଙ୍କର ଚକ୍ଷୁ ସେ କେମିତି ଫେରି ପାଇବେ, ଆପଣ ସେଇ କଥା କୁହନ୍ତୁ।
ବତେଇ ଦିଅନ୍ତୁ ଆମକୁ।
ଆପଣ ଯେତେବେଳେ ଉପାୟ ଦିଅନ୍ତୁ ବୋଲି କହିଛନ୍ତି, କିଛି ସମୟ ପରେ ସମସ୍ତଙ୍କର ଅନୁରୋଧରେ ମାତଙ୍ଗ ଋଷିଙ୍କର ହୃଦୟ ଆଜି ଟିକେ ତରଳି ଯାଇଛି।
ତରଳି ଯାଇଛି।
କୋମଳ ହୃଦୟରେ ଦୟାର ସହିତ କହିଲେ, ଆରେ ମା, ତୋ ପିତା ତୁ କହୁଛୁ ଅଜ୍ଞାତରେ ଜାଣିପାରି ନାହିଁ ମୋର ପାଳିତ ଗଣ୍ଡା ବୋଲି, ସେ ଆଜି ମାରି ଦେଇଛି।
ବାସ୍ ବାସ୍।
ତେଣୁ ତୁ ତାର ଦୃଷ୍ଟି ଶକ୍ତି ଫେରାଇ ଆଣିବୁ ବୋଲି ଚାହୁଁଛୁ, ତାହେଲେ ଯେବେ ଚାହୁଁଛୁ, ତାହେଲେ ମୁଁ ତାର ଉପାୟଟି କହୁଛି।
କୁହନ୍ତୁ।
ତାହେଲେ ଶୁଣୁ, କଣ କରିବ? ଆଉ ପାତାଳପୁରରେ ଅଛି ଅମୁହା ମନ୍ଦିର, ସେହିଠାରେ ଅଦ୍ଭୁତ ମଣି ଅଛି ତତ୍ପର, ଆଉ ତାହାକୁ ଆଣିବ ଯେବେ ଅତି ଯତନରେ, ସ୍ପର୍ଶ କରାଇବ ନେଇ ରାଜା ନୟନ। ଏ ସମୟରେ ଋଷି କହିଲେ, ରେ ମା, ଇଏ ପାତାଳପୁରରେ ଅଛି ଅମୁହା ମନ୍ଦିର। ସେଇ ଅମୁହା ମନ୍ଦିରରୁ ଅଦ୍ଭୁତ ମଣିକୁ ନେଇ ଏ ଯିଏ ରାଜାଙ୍କର ଚକ୍ଷୁରେ ସ୍ପର୍ଶ କରିବ, ଇଏ ରାଜା ତାଙ୍କର ଦୃଷ୍ଟି ଶକ୍ତି ଫେରି ପାଇବେ ରେ। ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଇଏ ରାଜ୍ୟରେ ଆଜି ନାଗରା ଦିଆଗଲା। କୌଣସି ଜଣେ ସୈନ୍ୟ ପ୍ରଜା ମାନେ କେହି ହେଲେ ଆଜି ସମର୍ଥ ହେଲେ ନାହିଁ। ଇଏ ପାତାଳପୁରକୁ ଯେତେବେଳେ ଯିବା ପାଇଁ କେହି ସମର୍ଥ ନହେଲେ, ପଦ୍ମା ନିଜେ ଆଜି କମର ବାନ୍ଧିଛି, ନିଜେ ଆଜି ସାହସ କରୁଛି ଯିବା ପାଇଁ ପାତାଳପୁର।
ମୁଁ ନିଶ୍ଚୟ ସେଇ ପାତାଳପୁରକୁ ଯିବି।
ବିଚାର କରିଲା, ଆରେ ମୁଁ ପାତାଳପୁରକୁ ଯିବି ସତ, ହେଲେ ଇଏ ବର୍ତ୍ତମାନ ପାତାଳପୁରକୁ ଯିବା ପାଇଁ ଜଣଙ୍କର ଆଶ୍ରୟ ଦରକାର।
ଆଶ୍ରୟ,
କାହିଁକି ନା ବିନା ସୂତ୍ରେ ନ ବଞ୍ଚତି କବିତା ବନିତା। ତେଣୁ ଆଶ୍ରୟ ନିହାତି ଆବଶ୍ୟକ। ମୋର ଆଶ୍ରୟ ମୁଁ କାହାକୁ ନେବି?
କାହାକୁ?
ମା ଆଜି ପରମ ବୈଷ୍ଣବୀ ମା ବନଦୁର୍ଗା, ସେ ଆଜି ମତେ ନିଶ୍ଚୟ ସାହାଯ୍ୟ କରିବ, ସେ ମତେ ଆଜି ଭରସା ନିଶ୍ଚୟ ଦେବ।
ତାଙ୍କର ସାହାଯ୍ୟ ମୋର ଏକାନ୍ତ କାମ୍ୟ।
ଇଏ ମାଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟରେ। ଯେତେବେଳେ ପଦ୍ମା ବାପାଙ୍କର ଚକ୍ଷୁକୁ ଫେରାଇ ଆଣିବା ପାଇଁ ଇଏ ବନଦୁର୍ଗାଙ୍କ ମନ୍ଦିରକୁ ଚାଲି ଯାଉଛି ମାଙ୍କୁ ଆରାଧନା କରିବା ପାଇଁ, ଇଏ ଦୁର୍ଗା ମଣ୍ଡପରେ ବସି ସେଇ ମାଙ୍କ ନିକଟରେ ଆଜି ଆରାଧନା କରୁଛି ରେ। ମାଙ୍କୁ ନିବେଦନ କରୁଛି, ଡାକୁଛି, କଣ କହୁଛି? ଆଜି ଘେନ ମା ମୋହର ଇଏ ଅନାଥିନୀ ରାଜ ତୁହି ନ ରଖିଲେ ଅନାଥିନୀ ହେଲି, ତୁହି ଏକା ମୋର କାରଣ, ଘେନ ଜଣାଣ ଘେନ ମାଲ ନିବେଦନ ଏହି କାରଣ। ହେ ମୋର ଧୀମନ୍ତ ବର୍ଗେ, ଯେତେବେଳେ ଆଜି ଏଭଳି କନ୍ୟା ଚିନ୍ତା କରୁଛି, ମା ବନ ଦୁର୍ଗାଙ୍କ ମନ୍ଦିରରେ ବସି ମଣ୍ଡପ ଉପରେ ବସିଛି, ତେଣେ ଘଟଣାଟି ହେଲା କଣ? କନ୍ୟା ଆଜି ମାଙ୍କୁ ଡାକୁଛି। ଧାୟା ସୁବର୍ଣ୍ଣ ବର୍ଣ୍ଣାଭ୍ୟାମ ତ୍ରିନେତା ଚାରୁହାସିନୀ ସର୍ବଲକ୍ଷଣ ସମ୍ପର୍ଣ୍ଣା ମର୍ଦ୍ଦେନ୍ଦୁ କୃତ ଶଙ୍ଖଚକ୍ର ଚତୁର୍ଭୁଜାಂ ଧରମ୍ବାଳଂ ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିର୍ଭୀଣାଂ ମହିଷାସିନ ମୁକ୍ତାଦାମ ଲସତ୍କଣ୍ଠା ମୁନି ବିସ୍ତୁତି ପାଠକେଇ ସିଧେଇ ଦେବେ ଗଣି ଜୁଷ୍ଟା କୁମାରୀ ବିଶ୍ୱ ଏ ସର୍ବକାମ ପ୍ରଦಂ ଦୁର୍ଗା ବରଦಂ ଭକ୍ତ ବତ୍ସଳା।
ମଦେନ୍ଦୁ କୃତଶେଖରା ବାହିନୀ ସ୍ତୁତି ପାଠ କେଇ ବିଶ୍ୱସେବିତା।
ଯେତେବେଳେ ମାଙ୍କ ପାଖରେ ବସି ଆରାଧନା କରୁଛି, ଏଇ ସମୟରେ ଘଟଣାଟି ହେଲା କଣ? ଏ କନ୍ୟାକୁ ଦେଖି ଏ ତେଣେ ମୃଗୟା ଉଦ୍ଦେଶ୍ୟରେ ଶ୍ୱେତ ବାହନ ଇଏ ଯେତେବେଳେ ଆସିଛି, ଇଏ ମଣ୍ଡପ ଉପରେ ଦେଖିଲା ଗୋଟିଏ ସୁନ୍ଦରୀ ଝିଅ। ଯେତେବେଳେ ସୁନ୍ଦରୀ ଝିଅଟିକୁ ଦେଖିଛି, ଆଜି ଏ ସୁନ୍ଦରୀ ଝିଅକୁ ଦେଖି ଶ୍ୱେତ ବାହନ ମଣିପୁର ଯୁବରାଜ ଭାବନା କରୁଛି, ଲେଖିଲେ ଗୋଟିଏ ପଦ ନରସିଂହପୁର।
ମନରେ ଭାବିଲା, କହିଲା କଣ ହେଇଛି
ତେଣୁ କବି ହେଉଛନ୍ତି ପଦାମାଳ, ନାମ ହେଉଛି ତାଙ୍କର ଜଗନ୍ନାଥ ସାହୁ। ଇଏ କନ୍ୟା ପଦ୍ମାକୁ ଦେଖି ଆଜି ଭାବନା କରୁଛି କିଏ ସେ ନା ଶ୍ୱେତ ବାହନ। କହିଲା କିରେ ମନ୍ଦିର ଉପରେ କିଏ?
ଓରେ ଝିଅଟା କିଏ କିରେ?
ହଁ, ହେ ତପ୍ତ ହେ ବରନା, ହେ ତପ୍ତ ହେ ବରନା, ଧନୀ ନଦୀ ପରି ଗୋରି ଯାଉଛି ଏ ତପ୍ତ
ଜଣା, ତପ୍ତ ହେମ ବରନା, ନଦୀ ପରି ଗରି ଯାଉଛି ଜଣା, ତପ୍ତ ହେମ ବରନା।
ଧନୀ ଇଏ ମହାନଦୀନକୁ ମହେନ୍ଦ୍ର ତନୟା, ମହାନ
ମହାନଦୀକୁ ମହେନ୍ଦ୍ର ତନୟ,
ଇଏ ଦୟା କଲେ ତୁ ମୋ ଅଙ୍କ ମନନା।
ତପ୍ତ ହେମ ବରନା, ଧନୀ ନଦୀ ପରି ଗରି ଯାଉଛି ଜଣା, ତପ୍ତ ହେମ ବରନା।
ଇଏ ବଂଶଧରା ଜଣା ବ୍ରାହ୍ମଣୀ, ହୀରା ମନ୍ଦା ଧରା ଶୋଭନୀ, ତେଜେ ବୈତରଣୀ ଚିତ୍ରୋତ୍ପଳ ହାସି, ତେଜେ
ବୈତରଣୀ ଚିତ୍ରୋତ୍ପଳା
ଏ ବିରୂପାନ ହୁଏ ଶୋଭା ବରଣା।
ତପ୍ତ ହେମ ବରନା, ଧନୀ ନଦୀ ପରି ଗରି ଯାଉଛି ଜଣା, ତପ୍ତ ହେମ ବରନା।
ରହ, ତେଣୁ ଯେତେବେଳେ ଏ କଥା ଭାବୁଛି, ବିଚାର କଲା ପରେ ମୋର ଭାବିବାର କିଛି ଲାଭ ନାହିଁ।
ଲାଭ ନାହିଁ।
ଏ କନ୍ୟାକୁ ମୁଁ ଆଜି କେମିତି ନିଜର ଆୟତ୍ତକୁ ଆଣିବି, ତାକୁ ବିବାହ କରିବି। ଯେତେବେଳେ କଥା କହିଲେ, ଏହି ସମୟରେ କିଏ କହିଲା ନା ପଦ୍ମା କହିଲା, ମୁଁ ତୁମକୁ ବିବାହ କରିବି। ତେଣୁ ପାତାଳପୁରରୁ ଅମୁହା ମନ୍ଦିରରୁ ଯେବେ ମଣିଟିଏ ଆଣି ଦବ, ମୋର ପିତା ଚକ୍ଷୁ ଫେରି ପାଇବେ, ତେବେ ଯାଇ ମୁଁ ତୁମକୁ ବିବାହ କରିବି। ପୁଅ, ସମୟ ନାହିଁ ବର୍ଣ୍ଣନା କରିବା ପାଇଁ। ପଦ୍ମା ସତ୍ୟ କରିଦେଇଛି। ପାତାଳପୁରକୁ ଯେତେବେଳେ ଶ୍ୱେତବାହନ ଯାଇଛି, ସେଇଠି ଆଜି ଅମୁହା ମନ୍ଦିରରୁ ମଣି ଆଣିବା ପାଇଁ ଯାଇଛି। ତେଣୁ ମୋହିନୀ କନ୍ୟା ଇଏ ଦେଖିଲା କାହାକୁ ନା ଶ୍ୱେତବାହନକୁ। ଯେତେବେଳେ ଦେଖିଲା, ଏଇ ସମୟରେ ଏ କନ୍ୟା ଠାରୁ ମଣି ଆଣିବା ପାଇଁ ଯେତେବେଳେ ସର୍ତ୍ତରେ ରାଜି ହୋଇଛି ବିବାହ କରିବା ପାଇଁ, ତାକୁ ପ୍ରତାରଣା କରି ଫେରି ଆସିବା ପାଇଁ ଏଇ ସମୟରେ ଅଭିଶାପ ଦେଲା ମୋହିନୀ କନ୍ୟା। ତେଣୁ ସେଇଠି କହିଲା, ତୁମ ଅଙ୍ଗରେ କୁଷ୍ଠ ବ୍ୟାଧି ହେଉ। ଯେତେବେଳେ କୁଷ୍ଠ ବ୍ୟାଧି ହେଉ ବୋଲି କହିଛି, ସେଇଠି ଆଜି ଗଳିତ କୁଷ୍ଠ ବ୍ୟାଧି ଶ୍ୱେତବାହନ ଶରୀରରେ ହେଲା। ତେଣୁ ଭଉଣୀ ପାଇଁ ଗୋଟାଏ ପ୍ରଶ୍ନ ମୋର, ଏ ଯେଉଁ ଗଳିତ କୁଷ୍ଠ ବ୍ୟାଧି ସର୍ବାଙ୍ଗରେ ହେଇଛି ଶ୍ୱେତବାହନର, ଏ କୁଷ୍ଠ ବ୍ୟାଧିରୁ ମୁକ୍ତ ପାଇବା ପାଇଁ ତାର କେଉଁ ଉପାୟ କଲେ, କେଉଁ ସର୍ତ୍ତରେ ସେ ମୁକ୍ତି ପାଇବ? ମୁକ୍ତି ପାଇବା ପାଇଁ ଯେତେବେଳେ କହିଛି, ଏଇ ସମୟରେ କନ୍ୟା ଆଜି କହିଲା, ହେ ଯୁବକ, ଯେଉଁ ସର୍ବାଙ୍ଗ ସୁନ୍ଦର ନବଯୌବନକୁ ଦେଇ ତୁମେ ଏତେ ଗର୍ବ କରିଛ, ଏତେ ଅହଙ୍କାର କରିଛ, ଇଏ ମୋ ନିକଟରେ ସତ୍ୟବଦ୍ଧ ହୋଇ ମୋ ନିକଟରେ ମୋତେ ପ୍ରତିଶ୍ରୁତି ଦେଇଛ ବିବାହ କରିବା ପାଇଁ, ମୋତେ ପ୍ରତାରଣା କରି, ମୋତେ ଆଜି ଠକି ଦେଇ, ମୋତେ ଧୋକା ଦେଇ ଇଏ ମୋ ନିକଟରୁ ଆଜି ତୁମେ ଚାଲି ଯାଉଛ। ତେଣୁ ମୁଁ ତ ତୁମକୁ ଅଭିଶାପ ଦେଇଛି, କିନ୍ତୁ ଯାଅ, ଯେଉଁ ସୁନ୍ଦରୀ ତୁମକୁ ତୁମ ନିକଟରେ ସତ୍ୟବଦ୍ଧ ତୁମକୁ ଅପେକ୍ଷା କରିଛି, ସେଇ ଆଜି ନିଶ୍ଚୟ ତୁମକୁ ଘୃଣା କରିବ। ଏ ମୋର ଅଭିଶାପ ତୁମ ଅଙ୍ଗରେ ପ୍ରତିଫଳିତ ହେଉ। ହେ ପତର ଭିତରେ ସାର ଲୋ ବେଲ ପତର,
ପତର ଭିତରେ ସାର ବେଲ ପତର,
କିଏ ଶିବଙ୍କ ଗଳାର ହାର ଲୋ ବେଲ ପତର, କିଏ ଶିବଙ୍କ
ସାର ବେଲ ପତର,
କିଏ 108 ଚମ୍ପା ତୋଳି ଆଣିବି, ତା ସାଥେ ମିଶାଇ ମାଳ ଗୁନ୍ଥିବି।
108 ଚମ୍ପା ତୋଳି ଆଣିବି, ତା ସାଥେ ମିଶାଇ ମାଳ ଗୁନ୍ଥିବି।
କିଏ 108 ଚମ୍ପା ତୋଳି ଆଣିବି, ତା ସାଥେ ମିଶାଇ ମାଳ ଗୁନ୍ଥିବି।
108 ଚମ୍ପା ତୋଳି ଆଣିବି, ତା ସାଥେ ମିଶାଇ ମାଳ ଗୁନ୍ଥିବି।
ଆସୁ ଖାଲି ସୋମବାର ଲୋ
ବେଲ ପତର, ପତର ଭିତରେ ସାର ବେଲ ପତର।
ଆପଣମାନେ ଶୁଣିଲେ ବାଦିପାଲା ପ୍ରସଙ୍ଗ ଅଦ୍ଭୁତ ମଣିର ପ୍ରଥମ ଭାଗ। ଏହି ପ୍ରଥମ ଭାଗରେ ପ୍ରେମ, ପ୍ରଣୟ, ପରିଣୟର ଏବଂ ଅନେକ ପରିଣାମର ତଥା ହୃଦୟର ଆବେଦନ ନିବେଦନର, ଅଭିଶାପର ତଥା ଆଶୀର୍ବାଦର ଏକ ସୁନ୍ଦର ପ୍ରସଙ୍ଗ ହେଉଛି ଅଦ୍ଭୁତ ମଣି ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟରେ ଶୁଣିଥିଲେ, ପାଲାଗାୟନ କରିଥିଲେ ପ୍ରଭାତୀ ମହାପାତ୍ର, ଗାୟିକା ମଞ୍ଜୁଳା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଲାଗାୟନ କଲେ ଭାରତୀ ସାହୁ, ଗାୟିକା ସୁଧା କଣ୍ଠି। ଉଭୟ ସୁନ୍ଦର ଭାବରେ ଏ ପ୍ରସଙ୍ଗକୁ ଆଗକୁ ନେଇଛନ୍ତି। ଆମେ ଶୁଣିବା ଏହାର ଅବଶିଷ୍ଟାଂଶ ଦ୍ୱିତୀୟ ଭାଗରେ। ତେବେ ପ୍ରଥମ ଭାଗକୁ ଏଇଠି ବିଶ୍ରାମ ଦେବା ଏବଂ ଅପେକ୍ଷା କରିବା ଦ୍ୱିତୀୟ ଭାଗ ଦେଖିବା ଏବଂ ଶୁଣିବା, ଜାଣିବା ଏ ଅଦ୍ଭୁତ ମଣିର ରହସ୍ୟ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।